ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପରିବାର ସମାଚାରର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଆଦର୍ଶ ସ୍ୱାମୀ। ଆଦର୍ଶ ସ୍ୱାମୀ। ପ୍ରତିଥର ସ୍ୱାମୀମାନେ ବା ପୁରୁଷ ପ୍ରଧାନ ସମାଜ ଚାହିଁଥାଏ ଗୋଟେ ସ୍ତ୍ରୀ ଆଦର୍ଶ ହଉ। ସମସ୍ତେ ଚାହିଁଥାନ୍ତି ସ୍ତ୍ରୀର ଆଦର୍ଶ ଜୀବନ ବିଷୟରେ, ମହିଳାମାନଙ୍କ ଆଦର୍ଶ ଜୀବନ ବିଷୟରେ। କିନ୍ତୁ ଆଜି ଅଳ୍ପ ସମୟ ଆମେ ଚିନ୍ତା କରି ଦେଖିବା ଗୋଟେ ଆଦର୍ଶ ସ୍ୱାମୀ, ଗୋଟେ ସ୍ୱାମୀ କିପରି ଆଦର୍ଶ ହେଇପାରିବେ ଆପଣା ସ୍ତ୍ରୀ ପାଇଁ, ସେଥିପାଇଁ ଆମେ ଅଳ୍ପ ସମୟ ଚିନ୍ତା କରି ଦେଖିବା। ପ୍ରଥମ ବିଷୟ, ପାଞ୍ଚଟି ବିଷୟ ମୁଁ କହିବା ପାଇଁ ଚାହେଁ। ଗୋଟେ ଆଦର୍ଶ ସ୍ୱାମୀର ଜୀବନରେ ଏ ପାଞ୍ଚଟି ବିଷୟ ଦେଖାଯାଏ। ଏଫିସୀୟ 5 ପର୍ବ 25 ପଦ ଅନୁସାରେ ଗୋଟେ ଆଦର୍ଶ ସ୍ୱାମୀ ଆପଣା ସ୍ତ୍ରୀକୁ ପ୍ରେମ କରେ। ଗୋଟେ ଆଦର୍ଶ ସ୍ୱାମୀ ସିଏ ଯେ ଆପଣା ସ୍ତ୍ରୀକୁ ପ୍ରେମ କରେ। ସ୍ତ୍ରୀର ସୌନ୍ଦର୍ଯ୍ୟକୁ ନୁହେଁ, ସ୍ତ୍ରୀର ଧନକୁ ନୁହେଁ, ସ୍ତ୍ରୀର ପ୍ରତିଭାକୁ ନୁହେଁ, ସ୍ତ୍ରୀର ଅନ୍ୟ କୌଣସି ବାହ୍ୟିକ ବିଷୟକୁ ନୁହେଁ, କିନ୍ତୁ ସେ ସ୍ତ୍ରୀକୁ ପ୍ରେମ କରେ। ସାଧୁ ପାଉଲ ସେଇ କଥା କହୁଛନ୍ତି, ଆପଣା ଆପଣା ସ୍ତ୍ରୀକୁ ପ୍ରେମ କର। ଗୋଟେ ଆଦର୍ଶ ସ୍ୱାମୀର ପ୍ରଥମ କାର୍ଯ୍ୟ ଆପଣ ଦେଖିବେ, ସେ ସବୁଠାରୁ ଉର୍ଦ୍ଧ୍ୱରେ ଆପଣା ସ୍ତ୍ରୀକୁ ପ୍ରେମ କରେ। ସେ ରୋଗଗ୍ରସ୍ତ ହୋଇଥାନ୍ତୁ ବା ଯେକୌଣସି ଅବସ୍ଥାରେ ରୁହନ୍ତୁ ନା କାହିଁକି, ସେ ତାଙ୍କୁ ପ୍ରେମ କରେ। ଆଦ୍ୟ ଅବସ୍ଥାରେ ପ୍ରେମ ବାଧ୍ୟରେ ଦେଖାଯାଏ, କାରଣ ତାଙ୍କ ସୌନ୍ଦର୍ଯ୍ୟ ଥାଏ, ରୋଗ ହୋଇନଥାଏ, ରୁଗ୍ଣ ହୋଇନଥାନ୍ତି, ତାଙ୍କଠାରୁ ଅନ୍ୟ କୌଣସି ଶାରୀରିକ ଦୁର୍ବଳତା ଦେଖାଯାଇନଥାଏ। ତ ସେଇ ସମୟରେ ପ୍ରେମ କରିବା ସ୍ୱାଭାବିକ ବିଷୟ। କିନ୍ତୁ ବୟସ ଅତିକ୍ରମ ହେବା ସମୟରେ, ସମୟ ଅତିକ୍ରମ ହେବା ସମୟରେ ସେ ପ୍ରେମ ସେହିପରି ଥାଏ କି? ଗୋଟେ ଆଦର୍ଶ ସ୍ୱାମୀର ପ୍ରଥମ ଲକ୍ଷଣ ବା ଗୁଣ ଦେଖିବେ, ସେ ଆପଣା ସ୍ତ୍ରୀକୁ ପ୍ରେମ କରେ। ଆଉ ଦ୍ୱିତୀୟ ବିଷୟ, ପ୍ରଥମ ପିତର ତାର 3 ପର୍ବ 7 ପଦ ଅନୁସାରେ ସେ ଆପଣା ସ୍ତ୍ରୀକୁ ଜାଣେ। ସେ ଆପଣା ସ୍ତ୍ରୀକୁ ଜାଣେ, ତାଙ୍କର ଶାରୀରିକ ଆତ୍ମିକ ଭାବପ୍ରବଣତାକୁ ବୁଝେ ଓ ପୂରଣ କରେ। ଏଇଟା ଦ୍ୱିତୀୟ ବିଷୟ। ସେ ତାଙ୍କୁ ଜାଣେ, ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚେଷ୍ଟା କରେ। ବ୍ୟକ୍ତିଗତ ଭାବରେ ଜାଣିବା ପାଇଁ ଚେଷ୍ଟା କରେ। ସେଇଟା ତାର ଶାରୀରିକ ଆବଶ୍ୟକତା କ'ଣ, ଆତ୍ମିକ ଆବଶ୍ୟକତା କ'ଣ, ତାଙ୍କର ଭାବପ୍ରବଣତା କ'ଣ, ତାକୁ ବୁଝିବା ପାଇଁ ଚେଷ୍ଟା କରେ। କେବଳ ବୁଝେ ନାହିଁ, ସେ ତା ପୂରଣ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ। ଏଇଟା ଦ୍ୱିତୀୟ ବିଷୟ। ଗୋଟିଏ ଆଦର୍ଶ ସ୍ୱାମୀର ଜୀବନରେ ଏହା ନିତାନ୍ତ ଦେଖାଯିବା ଦରକାର। ସେ ଜାଣେ। ଅନେକ ଥର ସ୍ତ୍ରୀମାନେ କୁହନ୍ତି, ମୋ ସ୍ୱାମୀ ଜାଣନ୍ତି ନାହିଁ, ମୋ ମନ କଥା ଜାଣନ୍ତି ନାହିଁ, ସେ ମୋର ଆବଶ୍ୟକତା ଜାଣନ୍ତି ନାହିଁ। କିନ୍ତୁ ଗୋଟେ ଆଦର୍ଶ ସ୍ୱାମୀ ଚେଷ୍ଟା କରିବ ଜାଣିବା ପାଇଁ। ଏକାଥରକେ ସବୁ ଜାଣି ହୁଏ ନାହିଁ, କିନ୍ତୁ ଅନ୍ତରଙ୍ଗ ସମ୍ପର୍କ ସ୍ଥାପନ କଲା ପରେ ଧୀରେ ଧୀରେ ପରସ୍ପର ପ୍ରତି ବିଷୟ ଜାଣି ହୁଏ। ଏଇଟା ଦ୍ୱିତୀୟ ବିଷୟ ବା ଦ୍ୱିତୀୟ ପାହାଚ ବୋଲି କହିପାରିବେ। ଗୋଟେ ଆଦର୍ଶ ସ୍ୱାମୀ ସିଏ ଆପଣା ସ୍ତ୍ରୀକୁ ଜାଣେ। ସ୍ତ୍ରୀକୁ ଜାଣିବା ମାନେ ତାଙ୍କ ଶାରୀରିକ କଷ୍ଟକୁ ଜାଣେ, ତାଙ୍କର ଆତ୍ମିକ ଆବଶ୍ୟକତାକୁ ଜାଣେ, ତାଙ୍କର ଭାବପ୍ରବଣତାକୁ ବୁଝେ ଏବଂ ତା ପୂରଣ କରିବା ପାଇଁ ସେ ଚେଷ୍ଟା କରେ। ଆଉ ତୃତୀୟ ବିଷୟ, ସେ ପ୍ରଥମ ପିତର 3 ପର୍ବ 7 ପଦ ଅନୁସାରେ ଦେଖିବେ, ସେ ସ୍ତ୍ରୀକୁ ମର୍ଯ୍ୟାଦା ଦିଏ ଆଉ ସମ୍ମାନର ସହିତ ବ୍ୟବହାର କରେ। ଅନେକ ସ୍ୱାମୀମାନଙ୍କୁ ଦେଖିବେ, ଆପଣା ସ୍ତ୍ରୀଙ୍କୁ ସେମାନେ ସମ୍ମାନ ଦିଅନ୍ତି ନାହିଁ ବା ମର୍ଯ୍ୟାଦାର ସହିତ ବ୍ୟବହାର କରନ୍ତି ନାହିଁ। ସେମାନଙ୍କ ବ୍ୟବହାର, ସେମାନଙ୍କ ସହିତ ସମ୍ପର୍କରେ ମର୍ଯ୍ୟାଦା ନଥାଏ ବା ସମ୍ମାନର ସହିତ ସେମାନଙ୍କୁ ବ୍ୟବହାର କରନ୍ତି ନାହିଁ। ଅନେକ ସ୍ତ୍ରୀମାନେ ସେମାନେ ସ୍ୱାମୀଙ୍କ ଠାରୁ ସେ ସମ୍ମାନ ପାଇନଥାନ୍ତି, କାରଣ ସ୍ୱାମୀ ଭାବିବ ସେ ମୋ ସ୍ତ୍ରୀ ଠାରୁ ବଡ଼, ଯେହେତୁ ପୁରୁଷ ପ୍ରଧାନ ସମାଜରେ ରହିଛି ସେ, ମୁଁ ତା ପ୍ରତି କେମିତି ବ୍ୟବହାର କଲେ ବି ଚଳିବ। କିନ୍ତୁ ନୁହେଁ, ପରମେଶ୍ୱର ଦୁଇ ଜଣଙ୍କୁ ଏକାଙ୍ଗ କରିଛନ୍ତି। ଦୁଇ ଜଣ ପରସ୍ପରର ଆବଶ୍ୟକତାକୁ, ପରସ୍ପର ପ୍ରତି ବିଷୟକୁ ବୁଝିବା ଦରକାର। ସମ୍ମାନ ଦିଏ ଆଉ ମର୍ଯ୍ୟାଦା ବି ଦିଏ। ଏହା ତୃତୀୟ ବିଷୟ। ଆଉ ଚତୁର୍ଥ ବିଷୟ, ଏଫିସୀୟ 5 ପର୍ବ ତାର 31 ଆଉ 32 ପଦ ଅନୁସାରେ ପିତାମାତାଙ୍କୁ ପରିତ୍ୟାଗ କରି ଦୁହେଁ ଏକାଙ୍ଗ ହେବେ। ଏହାର ମାନେ ନୁହେଁ ଯେ ବାପା ମାଙ୍କୁ ଛାଡ଼ିକି ଅନ୍ୟତ୍ର ରହିବା। ଏହାର ମାନେ ହେଲା ସେମାନଙ୍କ ସହିତ ରହିବା ସତ୍ତ୍ୱେ ସୁଦ୍ଧା ଏମାନଙ୍କର ନିଜର ସମ୍ପର୍କକୁ ଗୁରୁତ୍ୱ ଦେବା, ପରସ୍ପର ଆଭ୍ୟନ୍ତରୀଣ ବିଷୟକୁ ବୁଝିବା, ନିଜର ପରିବାର ଗଠନ କରିବା। କାରଣ ବାପା ମାର ପରିବାର ଅଲଗା, ଆଉ ବାହା ହେଲା ପରେ ଏମାନଙ୍କ ପରିବାର ଅଲଗା। ଏକାଠି ଥାଆନ୍ତୁ, କିନ୍ତୁ ଏକାଙ୍ଗ ହୋଇ ପରସ୍ପର ସହିତ ସଂଯୁକ୍ତ ହୋଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ପିତାମାତାଙ୍କୁ ପରିତ୍ୟାଗ କରିବାର ମାନେ ନୁହେଁ ଯେ ପିତାମାତାଙ୍କୁ ଛାଡ଼ିଦେବା ବା ସେମାନଙ୍କଠାରୁ ଅଲଗା ହେଇଯିବା ବା ସେମାନଙ୍କୁ ଆଉ ପଚାରିବା ନାହିଁ, ତାର ମାନେ ସେୟା ନୁହଁ। ଅନେକ ଦେଖିବେ ଯେ ପ୍ରଭୁ କହିଛନ୍ତି ପିତାମାତାଙ୍କୁ ପରିତ୍ୟାଗ କରି, ତ ସେମାନେ ବାହା ହେଲା ପରେ ଏକାଥରକୁ ପରିତ୍ୟାଗ କରିଦିଅନ୍ତି। ବାଇବଲ ସେଇ କଥା କୁହେ ନାହିଁ। ବାଇବଲ ସେଇ ଦିଗରେ କଥା କୁହେ ନାହିଁ। କାରଣ ବାଇବଲର ପରମେଶ୍ୱର ପିତାମାତାଙ୍କୁ ସମାଦର କରିବା ପାଇଁ କୁହେ। ବାଇବଲର ପରମେଶ୍ୱର ଏଇ କଥା କୁହନ୍ତି ଯେ ପିତାମାତାଙ୍କୁ ଯତ୍ନ ନେବା, ବାର୍ଦ୍ଧକ୍ୟ ଅବସ୍ଥାରେ ତଡ଼ିଦେବା ନାହିଁ, ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରିବା, କଟୁ ବ୍ୟବହାର କରିବା ନାହିଁ, ସେମାନଙ୍କର ଯତ୍ନ ତତ୍ପର ନେବା, ଏ କଥା ପ୍ରଭୁ କୁହନ୍ତି। ତ ଏଇଟା ହେଉଛି ଚତୁର୍ଥ ବିଷୟ। ଏବଂ ପଞ୍ଚମ ବିଷୟ, କଲସୀୟ ତାର 3 ପର୍ବ 19 ପଦ ଅନୁସାରେ ସେ କ'ଣ କରେ ନାହିଁ? କଟୁ ବ୍ୟବହାର କରେ ନାହିଁ। ପଞ୍ଚମ ବିଷୟ, ସେ ତାଙ୍କ ପ୍ରତି କଟୁ ବ୍ୟବହାର କରେ ନାହିଁ। ଗୋଟେ ଆଦର୍ଶ ସ୍ୱାମୀ ସେ ଚେଷ୍ଟା କରେ ଯେ ତାଙ୍କର ବ୍ୟବହାର ଦ୍ୱାରା ଯେପରି ଆପଣା ସ୍ତ୍ରୀଙ୍କୁ କଷ୍ଟ ନ ହେବ, ସେ କଟୁ ବ୍ୟବହାର କରେ ନାହିଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଗୋଟେ ଆଦର୍ଶ ସ୍ୱାମୀଙ୍କ ବିଷୟରେ ଧ୍ୟାନ କରୁଥିଲୁ। ଏ ପାଞ୍ଚଟି ବିଷୟ ଯଦି ଗୋଟେ ସ୍ୱାମୀ ସେ ଗୁରୁତ୍ୱ ଦିଅନ୍ତି, ସେ ଗୋଟେ ଆଦର୍ଶ ସ୍ୱାମୀ ହେଇପାରିବେ। ପ୍ରଥମ ବିଷୟ, ଆପଣ ସ୍ତ୍ରୀଙ୍କୁ ପ୍ରେମ କରିବା। ଦ୍ୱିତୀୟ ବିଷୟ, ତାଙ୍କର ଆବଶ୍ୟକତାକୁ ଜାଣିବା। ତୃତୀୟ ବିଷୟ, ତାଙ୍କୁ ମର୍ଯ୍ୟାଦା ଦେବା ଏବଂ ସମ୍ମାନ ଦେବା। ଚତୁର୍ଥ ବିଷୟ, ପରିବାର ମଧ୍ୟରେ ରହିଲେ ସୁଦ୍ଧା ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କକୁ ଗଠନ କରିବା। ଏବଂ ଶେଷରେ ଏବଂ ପଞ୍ଚମରେ, ତାଙ୍କ ପ୍ରତି କଟୁ ବ୍ୟବହାର କରିବା ନାହିଁ। ଅନେକ ସ୍ୱାମୀମାନଙ୍କୁ ଦେଖିବେ, ସେମାନେ ଆପଣା ସ୍ତ୍ରୀ ପ୍ରତି କଟୁ ବ୍ୟବହାର କରନ୍ତି। ସେମାନେ ବାଡ଼େଇବା କଥା ଅଲଗା ବିଷୟ, କିନ୍ତୁ କଟୁ ବ୍ୟବହାରଟା ଅଲଗା ବିଷୟ। ତ ବାଇବଲ ଏଇ କଥା କୁହେ। ଆସନ୍ତୁ ପ୍ରାର୍ଥନା କରିବା। ମୁଁ ସ୍ୱାମୀମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଆଦର୍ଶ ସ୍ୱାମୀ ହେବା ପାଇଁ ପ୍ରାର୍ଥନା ସହିତ ଯତ୍ନବାନ ହେବା ଉଚିତ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜିର ଅଧ୍ୟାୟରେ ଗୋଟେ ଆଦର୍ଶ ସ୍ୱାମୀଙ୍କ ବିଷୟରେ ଆମେ ଧ୍ୟାନ କରୁଥିଲୁ। ପ୍ରଭୁ, ସାହାଯ୍ୟ କର ଯେ ଗୋଟେ ଆଦର୍ଶ ସ୍ୱାମୀ ଭାବରେ ପ୍ରଭୁ ଆପଣଙ୍କ ବାକ୍ୟ ଅନୁମୋଦିତ ଜୀବନ କାଟିବା ପାଇଁ ସାହାଯ୍ୟ କର। ଆପଣା ସ୍ତ୍ରୀଙ୍କ ପାଇଁ ଗୋଟେ ଆଶୀର୍ବାଦର କାରଣ କର। ପ୍ରତ୍ୟେକଙ୍କୁ ଆପଣଙ୍କ ହସ୍ତ ରଖୁଛି, ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି, ସହିତ ପରମେଶ୍ୱର କଢ଼େଇ ନିଅ। ପ୍ରଭୁ, ଆଜିର ପ୍ରସଙ୍ଗରେ କଥା ହେଇଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ରୁହନ୍ତୁ। ନମସ୍କାର।